ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ନାଏବ ସରପଞ୍ଚ ନିର୍ବାଚନ ପ୍ରକ୍ରିୟା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ମୁନିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ନାଏବ ସରପଞ୍ଚ ନିର୍ବାଚନ ଅନୁଷ୍ଠିତ ହୋଇଛି। ମୁନିଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ୱାର୍ଡ ମେମ୍ବର 15 ଗୋଟି ଅଛନ୍ତି। ଦୁଇ ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ଦେଖାଦେଇଛି। ଚନ୍ଦ୍ରକଳା ଦୁବେ ଓ ଚିତ୍ତରଞ୍ଜନ ଦୁଇ ପ୍ରାର୍ଥୀରୁ ଚନ୍ଦ୍ରକଳା ଦୁବେ 8 ଗୋଟି ଭୋଟ ପାଇଥିବା ବେଳେ ଚିତ୍ତରଞ୍ଜନ 5 ଗୋଟି ଭୋଟ ପାଇଛନ୍ତି। ଏଥିମଧ୍ୟରେ କଳା ଦୁବେ 3 ଗୋଟି ଅଧିକ ଭୋଟରେ ବିଜୟ ଲାଭ କରିଛନ୍ତି। ସରପଞ୍ଚ ପ୍ରାର୍ଥିନୀ ସରସ୍ୱତୀ ଶବର ସମସ୍ତ ୱାର୍ଡ ମେମ୍ବର ଓ ନାଏବ ସରପଞ୍ଚ ଶ୍ରୀମତୀ ଚନ୍ଦ୍ରକଳା ଦୁବେଙ୍କୁ ଧନ୍ୟବାଦ ଅର୍ପଣ କରି ମିଳିମିଶି କାମ କରିବା ବୋଲି ୱାର୍ଡ ମେମ୍ବର ଓ ନାଏବ ସରପଞ୍ଚଙ୍କୁ ଉପସ୍ଥାପନା ଦେଇଥିଲେ। ସେହିପରି ରାୟଗଡ଼ା ନଗର ପରିଷଦ ଅଧୀନରେ ଥିବା ମୁନିଗୁଡ଼ା ପଞ୍ଚାୟତର ଚାଟିକଣା ପଞ୍ଚାୟତଠାରେ ନାଏବ ସରପଞ୍ଚ ନିର୍ବାଚନ ଜ୍ୟୋତି କୃଷିକା ଏବଂ ଈଶ୍ୱର ସେନାପତି ନାଏବ ସରପଞ୍ଚ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି।
ହୁଁ, 25 ସେକେଣ୍ଡ ଭିଡ଼ିଓ। ଫଟୋ ନାହିଁ, ଭିଡ଼ିଓ ବନା ହଉଛି।
ଏଥିରେ ଜ୍ୟୋତି କୃଷିକା 12 ଖଣ୍ଡ ଭୋଟ ପାଇଥିବା ବେଳେ ଈଶ୍ୱର ସେନାପତି 2 ଖଣ୍ଡ ଭୋଟ ପାଇଥିଲେ। ଜ୍ୟୋତି କୃଷିକା ନାଏବ ସରପଞ୍ଚ ଭାବେ ଘୋଷଣା କରାଯାଇଥିଲା।
ମୋ ନାଁ ହେଉଛି ଜାଣ୍ଡୁ କକା, ଆମର ପଞ୍ଚାୟତ ହେଉଛି ଚାଟିକଣା।
ସାର୍, ଆଜି ନାୟବ ସରପଞ୍ଚ ଜିତିଛନ୍ତି, ତା ବିଷୟ କ'ଣ କହିବା ଚାହୁଁଛନ୍ତି?
ନାଇଁ, ଆଜିର ନାୟକ ସରପଞ୍ଚ ବିଷୟ କହିବାକୁ ମୁଁ ଚାହେଁ ଆଜ୍ଞା। ମୋ ବିଜେଡ଼ି ଯେତେବେଳେ ଏଠି ଶାସନ ଚାଲିଥିଲା, 22 ବର୍ଷର ରାଜନୀତି, ଆମେ ସୂର୍ଯ୍ୟଲତା କିରଣକୁ ଆମେ ସରପଞ୍ଚରେ କ୍ୟାଣ୍ଡିଡେଟ୍ କାଢ଼ିକିରି ସମର୍ଥନ କଲୁ। ଆଉ ସୁଭାଷ ମେଳାକାକୁ ହେଉଛି ସମିତିରେ ଏମିତି କଟକଣା ହେଇକିରି ଚାଟିକଣା ଦୁର୍ନୀତି ଥିଲା 22 ବର୍ଷ ରାଜନୀତି ଆଜ୍ଞା। ଆଜି ଆମର ବିଜେଡ଼ି କର୍ମୀମାନଙ୍କୁ ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ଇଏମାନେ ସବୁ ହେଇକିରି ଅର୍ଗାନାଇଜ୍ କରି ଆମକୁ ଆଜି ସହଜ କଲେ। ଆଜି ବହୁତ ପୁନର୍ବାର କାମ କଲୁ। ଆଜି ୱାର୍ଡ଼ ମେମ୍ବର ଧରିକରି ଯେ ନାୟକ ସରପଞ୍ଚ ଧରିକରି ଯେ ଆମର ଯେତିକି କଟକଣା ଗାଁ ଗାଉଁଲି ରାସ୍ତା ଖରାପ ଅଛି, ଡ୍ୟାମେଜ୍ ଅଛି। ଆଜି ମୁଁ ବହୁତ ଆଶା କରୁଛି ଯେ ବିଜେଡ଼ିର ଆମର କିରଣଲତା ଆଉ ଆମର ସୁଭାଷ ମେଲାକା ଆଉ ଝିଅ ହେଉଛି ନାୟକ ସରପଞ୍ଚରେ ଆମର ଜ୍ୟୋତି କୃଷିକା, ଏମାନେ ମିଶିକରି ଗୋଟେ ମୋଟିଭେସନ୍ କରି କରି ଗୋଟେ କାମଟା ବ୍ଲକ ଲେଭେଲରେ ହାସଲ କରି କରି ବିଦା କରି କରି କର୍ମୀମାନଙ୍କ ପାଖରେ ପହଞ୍ଚିବାକୁ ସବୁ ସମର୍ଥନ କରିବାକୁ ଆଗତ ଅଛନ୍ତି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12।